ତୋର ମୟୂର ଚୁଳିଆ ଜଟ, ତୋର ରୋମୁକୁ ଝୁମୁକୁ ନାଟ, ତୋର ଲାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଛଟରେ, ସହିବି ମୁଁ ତୋର ଅଳି ଅଛଟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି ତ ସେଇଟା ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତେ ଜାଣିପାରିବେ। ତ ଏଇଠି ମୁଁ ଗାଧେଇ ପାଧେଇକି ସକାଳୁ ପଳେଇ ଆସିଲି ମୋ ଧନକୁ ସଜ କରିବା ପାଇଁ, ଯେହେତୁ ଆଜି ମୋ କାହ୍ନାର ଜନ୍ମଦିନ। ତ ଚାଲନ୍ତୁ, ଆଜି ପୁରା ଦିନର ବ୍ଲଗ୍ଟି ଆମର କେମିତି କଟୁଛି ସେଇଟା ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଶାଶୁ ବୋହୂ ଠାକୁର ଘରକୁ ପଳେଇ ଆସିଲୁଣି ସକାଳୁ ସକାଳୁ ଭୋରୁ ଭୋରୁ ଗାଧେଇକି। ତ ଏଇଠି ଆସିକି ମୁଁ ପ୍ରଥମେ କାହ୍ନାକୁ ଟିକେ ସଫା କରିଦେଉଥିଲି, ଗୋପାଳକୁ, କାହିଁକି ନା ବହୁତ ମଳି, ମାନେ ମଳି ତ ନୁହେଁ, ଟିକେ ଭଲ ସଫା ଦେଖାଯାଉନଥିଲା। ତ ମାଆ କହିଲେ ଟିକେ ଲେମ୍ବୁରେ ତାକୁ ଘଷିଦେ ତ ଭଲ ଦେଖାଯିବେ ବୋଲି। ତ ଲେମ୍ବୁରେ ଭଲ ଭାବରେ ସଫା କରିସାରିଲା ପରେ ଏମିତି ମୁଁ ପୋଛିଦେଲି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ମୋ ଗୋପାଳ। ତ ଏଇଠି ତାକୁ ଭଲ ଭାବରେ ପୋଛି ସାରିଲା ପରେ ତାପରେ ଆମେ ତାକୁ ଗଧେଇବୁ, ମାନେ ପୁରା କ୍ଷୀରରେ, ପଞ୍ଚାମୃତରେ, ଯେମିତି ବି ଠାକୁର ପୂଜା କରନ୍ତି ଜନ୍ମ ମାନେ ଜନ୍ମାଷ୍ଟମୀରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋ ଝିଅ କେମିତି ଆସିକି ଗୋପାଳକୁ ଟିକେ ଧରିଦେଉଛି। ଆଉ ମୁଁ କହି ରଖୁଛି, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ସାନଭି ଇଞ୍ଜେକ୍ସନ୍ ନେଉଛି। ତାର ମାନେ ଜ୍ୱର ତାକୁ ହେଇଛି, ଜ୍ୱର ଆଉ ମାନେ ଜ୍ୱର ଆଉ ତା ସାଙ୍ଗକୁ କାଶଟା ବି ତାର ଛାଡ଼ୁନି। ତ ମେଡ଼ିସିନ ଯାହା ବି ଖାଉଛି ନା, ସବୁ ବାନ୍ତି କରିଦେଉଛି, ସେଥିପାଇଁ ତାକୁ ବାଧ୍ୟ ହେଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି। ତ ଏପଟେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରା ଜନ୍ମାଷ୍ଟମୀରେ ଆପଣମାନେ କେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋପାଳର ପୂଜା କରିବେ। ତ ଗୁରୁଣ୍ଡି ଗୋପାଳ ଆପଣଙ୍କ ଘରେ ଥିଲେ ଆପଣମାନେ ନିହାତି ଏମିତି କରନ୍ତୁ। ତ ଆମର ଆମ ଘରେ ଆମେ କେମିତି କରୁଛୁ ସେଇଟା ଦେଖନ୍ତୁ, ଭିଡ଼ିଓକୁ ଜାଣିପାରିବେ। ତ ପଞ୍ଚାମୃତ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଉଛି, ମାନେ ଦହି, ଗୁଡ଼, ନାଇଁ ସରି, ଦହି, ମହୁ ଆଉ ଗୁଡ଼ ବି ହଁ ଦିଅନ୍ତି। ଦହି, ମହୁ, କଦଳୀ, ଗୁଡ଼, ଘିଅ, ତା ସାଙ୍ଗରେ କ୍ଷୀରକୁ ମିଶାଇକି ପୁରା ଚକଟି ଚାକଟିକି ପୁରା ପଞ୍ଚାମୃତ ବନାଉଛି। ତ ପଞ୍ଚାମୃତ ବନେଇ ସାରିଲା ପରେ ଏଠି ଆମେ ପ୍ରଥମେ ପଞ୍ଚାମୃତରେ ଗାଧେଇବୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମା ବି ଘିଅ ଟିକେ ପକାଇଦେଲେ, ମୁଁ ବି କରେ, ମା ସେପଟେ ଘର ଠାକୁର ପୂଜା କରିଦେଉଛନ୍ତି ଆଉ ଏପଟେ ମୁଁ ଗୋପାଳକୁ ଗାଧୁଆ ପାଧୁଆ କରିଦେଉଛି। ମୋ ଶୀଘ୍ର ଗାଧେଇଲେ ପାଧେଇଲେ ପୁଣି ମୋ ଝିଅକୁ ଆଜି ମାନେ ଝିଅର ଦେହ ଭଲ ନାହିଁ, କିନ୍ତୁ ସେ ଜିଦି ଧରିଛି କି ମୁଁ ବି ରାଧା ହେଇକି ଯିବି। ସେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଛି, ତ ଶିଶୁ ମନ୍ଦିର ପିଲା ଆପଣମାନେ ଯିଏ ମୋର ପୂର୍ବରୁ ମୋର ବ୍ଲଗ୍ ଦେଖିଥିବେ, ମାନେ ଆଗରୁ ଯିଏ ଦେଖିଥିବେ, ମୁଁ ମାନେ ଜନ୍ମାଷ୍ଟମୀ ବ୍ଲଗ୍ ଆର ବର୍ଷର, ତ ଆପଣମାନେ ଜାଣିପାରିଥିବେ। ତ ଶିଶୁ ମନ୍ଦିର ଛୁଆମାନେ ସବୁ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ସେଠି ଆମର ରାଧାକୃଷ୍ଣ ମନ୍ଦିର ବି ଅଛି ନା ଜଗନ୍ନାଥ ମନ୍ଦିର ପାଖରେ, ତ ସେଠିକି ଆସନ୍ତି। ଆସିକିରି ସେଇଠି ଆମର ଦହି ହାଣ୍ଡି ଭଙ୍ଗା ହୁଏ, ବହୁତ ସାରା ମାନେ ଗୋଟେ ବଡ଼ ଫଙ୍କସନ୍ଟେ ହୁଏ। ତ ସେଇଟା ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇକିରି ଦେଖିଦିଅନ୍ତୁ, ଚ୍ୟାନେଲରେ ପଡ଼ିଛି ଭିଡ଼ିଓଟି। ତ ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଇଠି ଦେଖନ୍ତୁ, ପଞ୍ଚାମୃତରେ ଗାଧେଇ ସାରିଲା ପରେ ମୁଁ ନାଇଁ ପଞ୍ଚାମୃତରେ ଗଧେଇନି, ମାନେ ଆସିକିରି ମୁଁ ତାକୁ ଫୁଲ ସଜେଇକି ପାଣିରେ ପକେଇକି ତାକୁ ବସେଇ ଦେଇଛି ଗୋପାଳଙ୍କୁ। ତ ଏଇଠି ପଞ୍ଚାମୃତ ମୁଁ ରେଡ଼ି କରିକି ରଖିଛି, ପଞ୍ଚାମୃତ ବି ପଞ୍ଚାମୃତରେ ଗାଧେଇବି। ତ ପଞ୍ଚାମୃତରେ ଗାଧେଇ ସାରିଲା ପରେ ତାପରେ ଆମେ ମୁଁ ଦେଖନ୍ତୁ ସେଠି ମାନେ ନୂଆ ଡ୍ରେସ୍, ଆପଣମାନେ ନୂଆ ଡ୍ରେସ୍ ନ ଆଣିଲେ ବି ନୂଆ କିଛି କପଡ଼ା ବି ଆଣିଥିବେ, ମାନେ ସେମିତି ନୂଆ କପଡ଼ା ଟିକେ ନିହାତି ପିନ୍ଧେଇବେ ଆଜି ଜନ୍ମଦିନ ଯେହେତୁ ଜନ୍ମାଷ୍ଟମୀ। ତ ମୁଁ ସେପଟେ ନୂଆ ଡ୍ରେସ୍ ତା ପାଇଁ କିଣିକି ମାନେ କାଲିଠୁ ମଗେଇକି ଆଣିଥିଲି। ତ ନୂଆ ଡ୍ରେସ୍, ମାଳି ଫାଳି, ତାର ଯାହା ବି ଜିନିଷ ପିନ୍ଧିବା କଥା। ଏଠି ଦେଖନ୍ତୁ ପଞ୍ଚାମୃତ ମୁଁ ପକାଉଛି, ଆଉ ସେପଟେ ମା ବି ଟିକେ ଘଷି ଦେଉଛନ୍ତି, ମାନେ ଆସିକି ଘଷି ଦେଉଛନ୍ତି ପଞ୍ଚାମୃତକୁ, ପୁରା ଘଷି ଘଷିକି ଲଗେଇବା କଥା। ତ ଆମ ଘରେ ତ ଏମିତି କରାଯାଏ, କିନ୍ତୁ ଆପଣମାନେ ଜାଣିଥିବେ ସବୁବେଳେ ବାହାର ଷ୍ଟେଟ୍ରେ ଯେଉଁମାନେ କି ବୃନ୍ଦାବନ ପଟେ, ସେପଟେ ତ ବହୁତ କାହ୍ନାଙ୍କର ଭକ୍ତ ଅଛନ୍ତି, ଗୋପାଳ।
ଯେମିତି ଆପଣମାନେ ଦେଖିବେ କି ଘରେ ଘରେ ଗୋପାଳଙ୍କୁ ପୂଜା, ପୁରା ଛୋଟ ଛୁଆମାନଙ୍କ ଲେଖା ତାଙ୍କୁ ଯତ୍ନ ନେଇକି ପୂଜା କରାଯାଉଛି। କିନ୍ତୁ ଆମେ ତ ସେସବୁ ବେଶୀ କିଛି ଟାଇମ୍ ଦେଇପାରୁନେ ତ, କିନ୍ତୁ ଗୋଟିଏ ଦିନ ହେଲେ ବି ଜନ୍ମାଷ୍ଟମୀ ଦିନ ଏମିତି ଭଲ ଭାବରେ ପୂଜା କରିବା କଥା। ତ ଆମ ଘରେ ଆମେ ଦେଖନ୍ତୁ ଏମିତି ପୂଜା କରୁଛୁ। ତ ପଞ୍ଚାମୃତରେ ଗାଧୋଇ ସାରିଲା ପରେ ଏଇଠି ମୁଁ ରଖିଥିଲି କ୍ଷୀର। ତାପରେ ଏଇଠି ମୁଁ କ୍ଷୀରରେ ଗାଧୋଇ ଦେବି। ତ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷକୁ ରେଡ଼ି କରିକି ରଖିଛନ୍ତି। ଆଉ ମା ସେପଟେ ପୂଜା କରୁଛନ୍ତି, ଆଉ ଏପଟେ ମୋତେ ବି ଟିକେ ଟିକେ ବତେଇ ଦେଉଛନ୍ତି କି ଏମିତି କର, ସେମିତି କର ବୋଲି। ତ ଏପଟେ ମୁଁ ଦେଖନ୍ତୁ କ୍ଷୀରରେ ଗାଧେଇବି ବୋଲି ଆସିଲି। ଏବେ କ୍ଷୀର ରଖିଥିଲି, କ୍ଷୀରରେ ଗାଧଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଗୋପାଳ ଆଜି। ଆଉ ସବୁ ଆପଣମାନଙ୍କୁ ଦେଖେଇବି ସବୁ ସଜ କରିସାରିଲା ପରେ, ତ ଆହୁରି ସୁନ୍ଦର ଦେଖାଯିବ। କ'ଣ ହୁଏ ନା, ମଝିରେ ମଝିରେ ମୁଁ କାହିଁକି ଭଏସ୍ ଓଭର୍ କଲି କି ମଝିରେ ମଝିରେ କ'ଣ ହେଉଛି ନା, ମୋ ଝିଅ ପଳେଇ ଆସୁଛି, ତ ମାନେ କ୍ଲିଅର୍ ଆସୁନି ଟିକେ ସାଉଣ୍ଡଟା। ସେଥିପାଇଁ ମୋତେ ସବୁଯାକ ସାଉଣ୍ଡକୁ ମାନେ କଟେଇକିରି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଭାବୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ତ ଦେଖନ୍ତୁ, କ୍ଷୀରରେ ଗାଧୋଇ ସାରିଲା ପରେ ଏପଟେ ମୁଁ ପୁଣି ପାଣିରେ ଗାଧେଇବି। ମାନେ ପ୍ରଥମେ ପଞ୍ଚାମୃତକୁ ଆପଣମାନେ ଦେବେ, ତାପରେ କ୍ଷୀରରେ ଗାଧେଇ ଦେବେ, ତାପରେ ପାଣି। ଯେଉଁମାନେ ବି ପଞ୍ଚାମୃତ ଆରେଞ୍ଜ କରିପାରିବେନି, ମାନେ ଯୋଗାଡ଼ ଯନ୍ତ୍ର କିଛି କରିପାରିବେନି, ତ ଆପଣମାନେ କିଛି ନାହିଁ, ନର୍ମାଲି କ୍ଷୀରରେ ଗାଧେଇ ଦେବେ କି ହଳଦୀ ପାଣି ହେଉ, କ୍ଷୀର ହେଉ, ଏସବୁରେ ବି ଗାଧେଇ ପାରିବେ। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, କ୍ଷୀରରେ ଗାଧେଇ ସାରିକି ମୁଁ ଏଠି ପାଣିରେ ପୁଣି ଗାଧେଇ ଦେଲି, ସଫା ସେ ପାଣିରେ ଗାଧେଇ ଦେଲି। ଆଉ ମା ବି ଟିକେ ଦେଖନ୍ତୁ ତାକୁ ମାନେ ସଫା କରିଦେଉଛନ୍ତି। ଯେଉଁ ପଞ୍ଚାମୃତଟା ତା କାନ ଫୁଲରେ ଲାଗିଯାଇଛି, ତ ସେଇଟାକୁ ମାନେ ସଫା କରିଦେଉଛନ୍ତି ମା। ତ ଆମର ଏପଟେ ଟିକେ ଆପଣମାନଙ୍କୁ ମାନେ କହୁଛି କି ବହୁତ ବର୍ଷା ସେଦିନ ହେଇଥିଲା, ମାନେ ଜନ୍ମାଷ୍ଟମୀ ଦିନ ପ୍ରବଳ ବର୍ଷା ହେଇଥିଲା। ସେଥିପାଇଁ ସେଦିନଠୁ ଟିକେ ଭିଡ଼ିଓଟା ମୁଁ ଭାବୁଛି ଲେଟ୍ରେ ଯିବ ଆପଣମାନଙ୍କ ପାଇଁ, କାହିଁକି ନା ନେଟୱାର୍କ ପ୍ରୋବ୍ଲେମ୍ ଟିକେ ହେଉଛି, ତ ଶୀଘ୍ର ଶୀଘ୍ର ଅପଡ଼େଟ୍ ବି ହେଇପାରୁନାହିଁ, ସେଥିପାଇଁ ହେଇପାରିବନି ବୋଲି ମୁଁ ଭାବୁଛି। କାହିଁକି ନା ଦେଖନ୍ତୁ, ବର୍ଷା ପ୍ରବଳ ହେଇଛି, ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ରହୁଛି, ତ ଭିଡ଼ିଓଟି ଟିକେ ମାନେ ଲେଟ୍ରେ ଯାଇପାରେ। ତ ଏଇଠି ଦେଖନ୍ତୁ, ଗାଧେଇ ସାରିକି ଆସି ସାରିଲା ପରେ ଏଠି ମୁଁ ଭଲ ଭାବରେ ଗୋଟେ ନୂଆ କପଡ଼ାରେ ତାଙ୍କୁ ପୋଛାପୋଛି କରିଦେଲି। ପୋଛାପୋଛି କରିସାରିଲା ପରେ ମୁଁ ନୂଆ ଡ୍ରେସ୍ ପିନ୍ଧେଇଦେବି। ତାପରେ ଆପଣମାନେ ଦେଖିପାରୁଥିବେ, ପୋଛାପୋଛି କଲାବେଳେ ତା କାନ ଫୁଲରେ ବାରମ୍ବାର ଲାଗିଯାଉଛି ମୋ ମାନେ ଛିଟ କପଡ଼ାଟା। ତ ଏଇଠି ମୁଁ ଚନ୍ଦନ ବି ଆଣିଲି, ଚନ୍ଦନ ଆଣିକି ତାକୁ ଲଗେଇଦେଲି। ଚନ୍ଦନ ଲଗେଇ ସାରିଲା ପରେ ନା ମୁଁ ତା ମାନେ ମଥାରେ ଗୋଟେ ଟିକିଲି ଲଗେଇଛି, ନୂଆ ଟିକିଲିଟେ, ଯେଉଁଟାକି ସୁନ୍ଦର ଦେଖାଯିବ ମୋ ଗୋପାଳ ବୋଲି। ତ ଏମିତି ଥିଲା, ମୁଁ ମାନେ ନୂଆ ଡ୍ରେସ୍ ଏବେ ତାକୁ ପିନ୍ଧେଇବି। ତ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ତା'ର ସବୁ ଜିନିଷ ଏମିତି ରେଡ଼ି କରିକି ରଖିଦେଇଥିଲି, ଆଉ ଯେଉଁଟାକି ତା ଜନ୍ମଦିନରେ ତାକୁ ପିନ୍ଧେଇବା ପାଇଁ। ସବୁ ବର୍ଷ ତା ପାଇଁ ଗୋଟେ ଗୋଟେ ନୂଆ ଡ୍ରେସ୍ ହୁଏ। ତ ଆପଣମାନେ ବି ଯେମିତି ହେଲେ ବି ନୂଆ ଡ୍ରେସ୍ ନହେଲେ ନାହିଁ, ମାନେ ନୂଆ କିଛି କପଡ଼ା ବି ନିହାତି ପିନ୍ଧେଇବା କଥା ଠାକୁରଙ୍କୁ ଆଜି ଭଳିଆ ଦିନରେ ଖାସ୍ କରିକି। ଆଉ ଯାହା ଘରେ ବି ମାନେ ଏମିତି ଜନ୍ମାଷ୍ଟମୀ ଅଛି, ତ ସେମାନେ ପୁରା ଧୁମଧାମରେ ତାକୁ ମାନେ ପାଳନ କରିବା କଥା। ଆଉ ଆମର ବି ରାତିରେ ସନ୍ଧ୍ୟାବେଳକୁ ବି ଆପଣମାନଙ୍କୁ ଦେଖେଇବି। ଭାବୁଛି ଯଦି ବର୍ଷା ଫର୍ଷା କିଛି ବି ନ ହୁଏ ତ ଗୋପାଳକୁ ନେଇକି ମନ୍ଦିରକୁ ଯିବି ବୋଲି। ତ ଦେଖିବା ଯାଇ ହେଉଛି କି ନାହିଁ, ତ ମାନେ ଜଣା ନାହିଁ, କାହିଁକିନା ବହୁତ ମାନେ ବର୍ଷା ବି ମାନେ ହେଲା, ତ ସେଥିପାଇଁ ମୁଁ ରାତିରେ ବି ଯାଇପାରିଲିନି। ତ ଏଠି ଦେଖନ୍ତୁ, ମୁଁ ତାକୁ ମାଳ ଫାଳ ସବୁ ପିନ୍ଧେଇ ଦେଉଛି ତାର ନୂଆ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ତାକୁ ଆପଣମାନେ ସଜେଇ ଦେବେ। ତ ମୁଁ ବି ସଜେଇ ସାରିଲା ପରେ ଏଠି ଦେଖନ୍ତୁ, ତାଙ୍କୁ ବସେଇ ଦେଇଛି ଗୋପାଳକୁ। ତ ଏଇଠି ଭୋଗ ରଖିଛି ପୂଜା କରିବା ପାଇଁ। ସକାଳର ପୂଜାଟି ଆମେ ଏମିତି ହିଁ କରୁ ଆମ ଘରେ। ତ ସେପଟେ ଦୀପ ଆଉ ଭୋଗ ଲଗେଇ ସାରିଲା ପରେ ଏଠି ମୁଁ କର୍ପୂରର ଆଳତି ଦେଉଛି। କର୍ପୂରର ଆଳତି ଆପଣମାନେ ଦେଇପାରିବେ, ନହେଲେ ତ ଝୁଣା ବି ଆପଣମାନେ ଦେଇପାରିବେ। ତ ମୁଁ ଏଠି କର୍ପୂରର ଆଳତି ଦେଇଦେଇଛି। ଏଇଠି କ୍ଷୀର ବି ମା ରଖିଥିଲେ ତ ଗୋପାଳ ପାଇଁ ଏଠି କ୍ଷୀରଟି ବି ମୁଁ ରଖିଦେଲି। ମାନେ କ୍ଷୀର ବି ପୂଜା କରାଯାଏ ନା, ସେଥିପାଇଁ ଆମର ସବୁବେଳେ ବି ଏମିତିରେ ବି ସବୁ ମାନେ ଦିନ ଗୋପାଳ ପାଇଁ ଆମର କ୍ଷୀର ପୂଜା ହୁଏ। ତ ଏଇଠି ବି ସେମିତି ଆଜି ବି କ୍ଷୀର ଟିକେ ପୂଜା ହେଇଛି। ଆଉ ସନ୍ଧ୍ୟାବେଳେ ବି ନିହାତି ଆପଣମାନେ ଯେତେବେଳେ କୃଷ୍ଣ ଜନ୍ମ ବହି ଯେତେବେଳେ ପଢ଼ନ୍ତି, ସେତେବେଳେ ବି କ୍ଷୀର ରଖିକି ମାନେ ଠାକୁରଙ୍କୁ କ୍ଷୀର ପିଆନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଭୋଗ ପୂଜା କରିଦେଲି। ଏପଟେ କର୍ପୂର ଆଳତି, ତା ସାଙ୍ଗକୁ ଭୋଗ ପୂଜା। ତ ଚାଲନ୍ତୁ ଦେଖନ୍ତୁ। ତ ଆଳତି ସବୁ ଆଡ଼େ ବୁଲେଇ ସାରିଲା ପରେ ତାପରେ ମୋର ଆମର ମାନେ ସକାଳର ପୂଜାଟା କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆମେ ସକାଳର ପୂଜା କରୁ, ଆମ ଘରେ ଏମିତି କରାଯାଏ। ଆପଣଙ୍କ ପଟେ କେମିତି କ'ଣ କରାଯାଏ, ସେଇଟା ନିହାତି କହିବେ। ଆଉ ଏଠି ଦେଖନ୍ତୁ, ମୋ ଧନକୁ ମୁଁ କେତେ ଭଲ ଭାବରେ ସଜେଇ ଦେଇଛି ଆଉ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମ ଗୋପାଳ, ସେଇଟା ଆପଣମାନେ ଦେଖନ୍ତୁ। କେମିତି ହେଇଛି କମେଣ୍ଟ କରିକିରି ବି ନିହାତି ଜଣେଇବେ। ତ ଏପଟେ ମୁଁ ଟିକେ ମାନେ ଆମର ଥିଲା ସୋ ଗଛ, ସୋ ଗଛର ପତ୍ରକୁ ଟିକେ ଡେକୋରେଟ୍ କରିଦେଇଛି ଏପଟେ ସେପଟେ ଥାଳିରେ ରଖିକି। ପୁରା କଦମ୍ବ ବନରେ ରହିଲା ଭଳିଆ ଲାଗୁଛନ୍ତି ଗୋପାଳ। ତ ଏଇଠି ଦେଖନ୍ତୁ, ମନ୍ଦିରକୁ ମୁଁ ପଳେଇ ଆସିଲିଣି ସାନଭିକୁ ରେଡ଼ି କରିକି ଆଣିକି। ଆଉ ଏଠି ଦହି ହାଣ୍ଡି ଭଙ୍ଗା ହେଉଥିଲା। ତ ଦହି ହାଣ୍ଡି ଭିତରେ ନା ଚକୋଲେଟ୍ ରଖିଥିଲେ, ସବୁ ଛୁଆ ଦୌଡ଼ିକି ଯାଉଛନ୍ତି ଚକୋଲେଟ୍ ନେବା ପାଇଁ। ଆଉ ଏଇଠି ମୋ ରାଧା ଦେଖନ୍ତୁ, ମୋ କୁନି ରାଧାରାଣୀ ବି ବସିଛି। ଆଉ ସେପଟକୁ ଆମ ପୁଅ ବି ବସିଛନ୍ତି, ମାଉସୀ ଘର ମାନେ ଆପଣମାନେ ତ ଜାଣିଥିବେ ତାଙ୍କୁ। ତ ସେ ଆମ ପୁଅ, ସେ ବି ବସିଛନ୍ତି ଆଉ ମୋ ଝିଅ ବି ବସିଛି। ତ ସେଠୁ ଆସିଲା ପରେ ଏଇଟା ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରକୁ ଆସିଛି ମୋ ଝିଅ, ରାଧା ହେଇକି ଆସିଛି ପ୍ରଥମ ଥର ଦେଖନ୍ତୁ।
ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ଆଜି ଯେ ଏମିତି ମାନେ ଆମେ ମାଆଙ୍କର ମୋର ତ ଉପବାସ ଆଜି। ତ ଏଇଠି ଦେଖନ୍ତୁ, ମୁଁ ମାନେ ଶାଗୁ ବନେଇଛି, ଶାଗୁ ମାନେ ଶାଗୁ ଚକଟା ବନେଇଛି, ଯେଉଁଟାକୁ କଞ୍ଚା ଶାଗୁକୁ ବତୁରେଇକି ରଖିକିରି ଏଥିରେ ମୁଁ ନଡ଼ିଆ କୋରା, କଦଳୀ, ଦହି, ଆପଣମାନେ ଚାହିଁଲେ କ୍ଷୀର ବି ପକାଇ ପାରିବେ। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଶିବରାତ୍ରିରେ ମୁଁ ଶାଗୁ ପଣା ବନେଇକି ପିଇଥିଲି। ତ ଏଇଟା ସେମିତି ଶାଗୁର ଗୋଟେ ଚକଟା, ମାନେ ପଣା ନୁହେଁ, କ୍ଷୀର ଦେଇଥିଲେ ପାଣିଆ ପାଣିଆ କରିକିରି ମାନେ ପତଳା ପତଳା ପଣା ହେଇଥାନ୍ତା, କିନ୍ତୁ ଏଇଟା ମୁଁ ମାନେ ଯେମିତିକି ଚକଟା ବନେଇକିରି ଖାଇଲି, ମାନେ ଚକଟିକିରି। ତ ଏତେ ସାରା ବି ମୁଁ ଏକଲା ଖାଇବିନି, ମାଆଙ୍କର ମୋର ଖାଇବୁ, ସେଥିପାଇଁ ବନଉଛି। ଆଜି ଯେହେତୁ ମାନେ ଉପାସ, ତ ଆମେ 2 ଜଣ ଖାଇବୁନି, ସେଥିପାଇଁ ମୁଁ ଖାଲି ବାପା ଆଉ ୟାଙ୍କ ପାଇଁ ରୋଷେଇ ବନେଇ ଦେଇଥିଲି। ତ ଏବେ ଟାଇମ୍ ଦେଖନ୍ତୁ ଆସିକି ହେଇଗଲାଣି 5ଟା। 5ଟାରେ ଏଇଟା ଦେଖନ୍ତୁ, ମୁଁ ପୁରା ବଦଳିକି ମାନେ ଧୁଆ ଧୋଇ ହେଇକି ପୁଣି ପଳେଇ ଆସିଲି, ଠାକୁରଙ୍କ ପାଇଁ ବନେଇବି ଭୋଗ ପାଇଁ, ଯେଉଁଟାକି ଆମର ସନ୍ଧ୍ୟା ପୂଜା ପାଇଁ। ତ ଏଇଠି ଦେଖନ୍ତୁ, ଉପାସ କରିକିରି ମୋ ମୁହଁ ପୁରା ଆଜି ଶୁଖିଯାଇଛି। ତ ଏପଟେ ପୁରୀ ବନେଇବି, ପୁରୀ ଆଉ ସିମେଇ କ୍ଷୀରି ବନେଇବି, ସେଥିପାଇଁ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘରେ ପୁରୀ ତ ବେଲି ସାରିଲିଣି, ଖାଲି ସିମେଇର କ୍ଷୀରି ବସେଇବି ପୁରୀ ଛାଣି ଦେଇକି। ଏଇଠି ଦେଖନ୍ତୁ, ପୁରୀ ଛଣା ବି ସରିସାରିଲାଣି ଆଉ ଏପଟେ ସିମେଇ କ୍ଷୀରି ବି କରିନେବି, କାହିଁକି ନା ଆମର ମାନେ ବର୍ଷା ତ ହେଇନି। ଦେଖାଯାଉ, ବର୍ଷା ହେଲେ ମନ୍ଦିର ଯିବାନି, ନହେଲେ ତ ଘରେ ପୂଜା ଶୀଘ୍ର ସାରିକି ମନ୍ଦିରକୁ ଯିବୁ ବୋଲି ଭାବିଛୁ। ଆଉ ଆମର ସନ୍ଧ୍ୟାବେଳକୁ ବି ବହୁତ ଲୋକ ଗହଳି ହୁଅନ୍ତି ମନ୍ଦିରରେ। ଏଇଠି ଦେଖନ୍ତୁ, ସିମେଇର କ୍ଷୀରି ବନେଇ ନେଲି ଆଉ ଏପଟେ ପୁରୀ। ଏବେ ଚାଲନ୍ତୁ ଠାକୁର ଘରେ ପୂଜା କରିଦେବା। ଏଇଠି ମୁଁ ନେଇକି ପଳେଇ ଆସିଲି ଠାକୁର ଘରେ ପୂଜା କରିବା ପାଇଁ। ମା ଆସିକି ଦେଖନ୍ତୁ ସନ୍ଧ୍ୟା ଦେଉଥିଲେ, ତ ମୁଁ ବନେଇକି ଆଣିଲି ହାରି ପୂଜା କରିବା ପାଇଁ। ତ ଚାଲନ୍ତୁ।
କର ତୁଳସୀ ପତ୍ର ଦେଇକି ମା। ପାଟି କରନି, ହୁଳହୁଳି ଦେବା।
ଥରେ।
କହିନ
ତାଙ୍କୁ ହାପି ବର୍ଥଡେ କହିଦେଲୁ।
କିଛି କହୁନି ମା।
କହିବ, ଆଉ ଥରେ କହ।
Happy birthday.
Happy birthday Kanha.
Rohini ସଂଯୋଗେ ରୋହିଣୀ ଦୃଶ୍ୟ ହୋଇଥିଲା। ବୃଷ ରାଶି ନିଶାକର ନକ୍ଷତ୍ର ଗୃହେ ବଳିଆର ଗଭୀର ମେଘନାଦ ଦୋଷେ ପ୍ରଫୁଲ୍ଲ ସାଧୁ ମାନସେ। ଏହି ସମୟେ ସୁର ରାୟ ଆକାଶ ଉତ୍ସବ କରାଇ ଦନ୍ଦମୀ ବାଦ୍ୟନାଦ ଦ୍ୱାରା ସଙ୍ଗେ ନାଚ ବନ୍ଦୀ କରି ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ବାଡ଼ କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା।